ସୋନି ଟିଭିର ଲୋକପ୍ରିୟ କ୍ରାଇମ୍ ଶୋ ସିଆଇଡିର ସିଆଇଡି ଅଧିକାରୀ ଫ୍ରେଡରିକ୍ସ ଚରିତ୍ରରେ ଅଭିନୟ କରିଥିବା ଦିନେଶ ଫଡନିସଙ୍କ ବିଳମ୍ବ ରାତିରେ ଦେହାନ୍ତ ହୋଇଯାଇଛି। ମୁମ୍ବାଇର କାନ୍ଦିଭାଲି ତୁଙ୍ଗା ହସ୍ପିଟାଲରେ 12ଟା 8ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଲ୍ଟି ଅର୍ଗାନ ଫେଲ୍ୟୁଅର ପାଇଁ 57 ବର୍ଷୀୟ ଦିନେଶ ଫଡନିସଙ୍କର ମୃତ୍ୟୁ ହୋଇଛି। ସିଆଇଡିରେ ଦୟା ଚରିତ୍ରରେ ଅଭିନୟ କରିଥିବା ତଥା ଦିନେଶ ଫଡନିସଙ୍କର ଅତି ଘନିଷ୍ଠ ବନ୍ଧୁ ଥିବା ଦୟାନନ୍ଦ ସେଠୀ କହିଛନ୍ତି ଯେ ଦିନେଶ ଯକୃତ, ହୃତ୍ପିଣ୍ଡ ଏବଂ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ତାଙ୍କର ଜଟିଳତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଦିନେଶ ଫଡନିସଙ୍କୁ 30 ନଭେମ୍ବରରୁ କାନ୍ଦିଭାଲି ତୁଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଟିଭି ଶୋ ବ୍ୟତୀତ ସେ ଅନେକ ଫିଲ୍ମରେ ମଧ୍ୟ କାମ କରିଥିଲେ। ଦିନେଶ 20 ବର୍ଷ ଧରି ସିଆଇଡିରେ ଫ୍ରେଡରିକ୍ସ ଚରିତ୍ରରେ ଅଭିନୟ କରିଥିଲେ। 1998ରୁ ଆରମ୍ଭ ହୋଇଥିବା ଏହି ଧାରାବାହିକ ହେଉଛି ଭାରତର ଦୀର୍ଘତମ ଟେଲିଭିଜନ ଧାରାବାହିକ ମଧ୍ୟରୁ ଅନ୍ୟତମ। ସିଆଇଡି ବ୍ୟତୀତ ଦିନେଶ ଅସିତ କୁମାର ମୋଦିଙ୍କ ଟିଭି ଶୋ ତାରକା ମେହତା କା ଉଲ୍ଟା ଚଷମାରେ କେମିଓ କରିଥିଲେ। ଏହା ବ୍ୟତୀତ ସେ ସରଫରୋଶ ଏବଂ ସୁପର 30 ଭଳି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ମୃତ୍ୟୁ ଆଜି 5 ଡିସେମ୍ବର 12ଟାରେ ହୋଇଥିଲା। ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମୁମ୍ବାଇର କାନ୍ଦିଭାଲି ତୁଙ୍ଗା ହସ୍ପିଟାଲରେ। ଦିନେଶ ଜଣେ ଟିଭି ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତା ଥିଲେ। ସିଆଇଡିରେ ତାଙ୍କର ଚମତ୍କାର କମେଡି ସହିତ ସେ ସମସ୍ତଙ୍କୁ ବହୁତ ହସାଉଥିଲେ। ଏହା ବ୍ୟତୀତ ସେ ସିଆଇଡିର ଅନେକ ଏପିସୋଡ ମଧ୍ୟ ଲେଖିଥିଲେ। ତାଙ୍କ ପରିବାର ବିଷୟରେ କହିବାକୁ ଗଲେ, ସେ ନାୟାନାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଯାହାର ନାମ ତନୁ। ଦିନେଶ ଜଣେ ଦିଗ୍ଗଜ ଅଭିନେତା ଥିଲେ। ତାଙ୍କ ଅଭିନୟରେ ସମସ୍ତଙ୍କୁ ସେ ବାନ୍ଧି ରଖୁଥିଲେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଦିନେଶଙ୍କର ଆକ୍ଟିଂ କେମିତି ଲାଗୁଥିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଦିନେଶଙ୍କ ପାଇଁ କମେଣ୍ଟ ମାଧ୍ୟମରେ ଲେଖିବେ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଦିନେଶଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ।